ଆମେ ଦେଖିବା, ପବନର ବେଗ ବଢିବା ନେଇ ସତର୍କ କରିଛି ପାଣିପାଗ ବିଭାଗ। ଯେତେବେଳେ କେବଳ ବର୍ଷାର କଥା କୁହାଯାଉଛି, ସେହି ସମୟରେ ପବନର ବେଗ ମଧ୍ୟ ରହିବ। ଗତକାଲି ଯଦି ଆମେ ଦେଖିବା, ଜେଟିଡବ୍ଲ୍ୟୁସି ତରଫରୁ କୁହାଯାଇଥିଲା ଯେ ବାତ୍ୟାର ଆଶଙ୍କା ରହିଛି। ବାତ୍ୟାର ଆଶଙ୍କା ନାହିଁ, କିନ୍ତୁ ପବନର ବେଗ ବଢିପାରେ ବୋଲି କୁହାଯାଉଛି। ଦ୍ୱିତୀୟ ତଥ୍ୟ ରହିଛି, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜରେ 50ରୁ 60 କିଲୋମିଟର ପ୍ରତି ଘଣ୍ଟା ରେ ପବନର ବେଗ ରହିବ। ଏ ପ୍ରକାର ଏକ ସୂଚନା ମଧ୍ୟ ପାଣିପାଗ ବିଭାଗ ତରଫରୁ ଦିଆଯାଇଛି। ତୃତୀୟ ତଥ୍ୟ ଉପରେ ନଜର ପକାଇ ନିଅନ୍ତୁ, 70 କିଲୋମିଟର ବେଗରେ ଝଟକା ଦେଇପାରେ। ଆପଣ ଜାଣିଛନ୍ତି ଯେ ପବନ ଗୋଟିଏ ଝଟକା ଦେଇଥାଏ, ପୁଣି ବ୍ୟାକ୍ ଫରୱାର୍ଡ କରିଥାଏ। ଯଦି ଆମେ କହିବା, ପବନର ବେଗ 50ରୁ 60 କିଲୋମିଟର ପ୍ରତି ଘଣ୍ଟା ରହିବ, ତାପରେ 70 କିଲୋମିଟର ବେଗରେ ଏହା ଝଟକା ଦେଇପାରେ। ଅନ୍ୟପଟେ ଯେଉଁ ତଥ୍ୟ ରହିଛି, 8ଟି ଜିଲ୍ଲାରେ 40ରୁ 50 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ଏହା ହେଉଛି ଆଜି ରାତିର ତଥ୍ୟ। ଆଉ ଯେତେବେଳେ ରାତି ବଢି ବଢି ଯିବ, ବର୍ଷାର ପରିମାଣ ସେତିକି ବଢି ବଢି ଯିବ, ଏ ପ୍ରକାର ତଥ୍ୟ ମଧ୍ୟ ଦିଆଯାଉଛି। ଏହାରି ମଧ୍ୟରେ ଢେଙ୍କାନାଳ, ନୟାଗଡ଼, ଗଜପତିରେ 30ରୁ 40 କିଲୋମିଟର ବେଗରେ ପବନ ବହିବ। ଏଇ ଯେଉଁ ତିନୋଟି ଜିଲ୍ଲାର କଥା କହିଲି, ସାମାନ୍ୟ ପବନ କମ ରହିଛି, କିନ୍ତୁ ବର୍ଷା ସେହି ସ୍ଥାନରେ ଅଧିକରୁ ଅଧିକ ହେବ। ଆସନ୍ତାକାଲି ନଅଟି ଜିଲ୍ଲାରେ 40ରୁ 50 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି, ଯାହାକି ପାଣିପାଗ ବିଭାଗ ତରଫରୁ ଦିଆଯାଇଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଅଟେ। ଏହି ସମୟରେ ଯେତେବେଳେ କୁହାଯାଉଛି ଯେ 10ଟି ଜିଲ୍ଲାରେ 30ରୁ 40 ବେଗରେ ପବନ ବହିବାର, ଏଇ ଯେଉଁ ପବନର ବେଗ ଆପଣ ଦେଖିଲେ, ତାହା ଅଧିକ କ୍ଷୟକ୍ଷତି କରିବ ନାହିଁ, କିନ୍ତୁ ବର୍ଷା ସହିତ ପବନର ସମ୍ଭାବନାକୁ ମଧ୍ୟ ଆଇଏମଡି ଡିଜିଙ୍କ ତରଫରୁ କୁହାଯାଇଛି ଏବଂ ପାଣିପାଗ ବିଭାଗ ତରଫରୁ ମଧ୍ୟ ସୂଚନା ଆସିସାରିଛି।